ବିଜୁ ଜନତା ଦଳର ଗୋଟିଏ ବରିଷ୍ଠ ଗୋଷ୍ଠୀ ବର୍ତ୍ତମାନ ମୁହଁ ଖୋଲିବା ଆରମ୍ଭ କରିଦେଲେଣି ଏବଂ ସେହି ବଡ଼ ଗୋଷ୍ଠୀ ଦୀର୍ଘ 7ରୁ 8 ମାସ ହେଲାଣି ଗୋଟେ ରଣନୀତି ପ୍ରସ୍ତୁତ କରୁଛନ୍ତି ଯେ ପାଣ୍ଡିଆନ ଦମ୍ପତିଙ୍କ ହାତରେ ଯେମିତି ବିଜୁ ଜନତା ଦଳର ସମସ୍ତ ଦାୟିତ୍ୱ ଦିଆ ନଯାଉ। ଏ ଯେଉଁ କୁହୁଳୁଥିବା ନିଆଁ ଆଜି ଟିକେ ଜଳିବା ଆରମ୍ଭ କରିଛି, ଅର୍ଥାତ୍ ନିଆଁ ଯେତେବେଳେ ଜଳିଛି ଆପଣ କହିପାରିବେ ଇଏ ଆଗକୁ ଆଗକୁ ତେଜିଆନ ହେବ। ଏବଂ ଏ ପ୍ରସଙ୍ଗରେ ଆଜି ଆଲୋଚନା କରିବା, ସେଇଥିପାଇଁ କୁହାଯାଉଛି ଯେ କିଛି ନେତା ଆଜି ଖୁଲ୍ଲମ ଖୁଲ୍ଲା ମୁହଁ ଖୋଲିଛନ୍ତି ଏବଂ ସେଇ ଦମ୍ପତିଙ୍କୁ ସିଧାସଳଖ ଧମକ ଦେଇଛନ୍ତି କହିଲେ ହୁଏତ ଭୁଲ ହେବ ନାହିଁ। ଆଲୋଚନା କରିବା ପୂର୍ବରୁ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ ଏ ପ୍ରସଙ୍ଗକୁ ନେଇ। ପାଣ୍ଡିଆନ ଦମ୍ପତିଙ୍କୁ ବର୍ତ୍ତମାନ ଖୋଲା ଧମକ ମିଳିସାରିଛି। ଏ ଖୋଲା ଧମକ କ'ଣ? ମେଳି ବାନ୍ଧିଲେଣି ବଡ଼ ଗୋଷ୍ଠୀ ବିଜୁ ଜନତା ଦଳର। ଦେବାଶିଷ ଓ ଭୂପିନ୍ଦରଙ୍କ ବିସ୍ଫୋରକ ବୟାନ ଆଜି ସାମ୍ନାକୁ ଆସିଛି। ପ୍ରସନ୍ନ ଆଚାର୍ଯ୍ୟ ବି ଗୋଟେ ତେରଛେଇକିରି ବାଣ ମାରି ଦେଇଛନ୍ତି। ଖୁବ୍ ଶୀଘ୍ର ବିଜେଡ଼ିରେ ବଡ଼ ହଲଚଲ ହେବା ପାଇଁ ଯାଉଛି। ଏ ହଲଚଲ କ'ଣ ସେ ବାବଦରେ ଆଲୋଚନା କରିବା। ବିଜେଡ଼ିରେ କୁହୁଳୁଥିବା ନିଆଁ ବର୍ତ୍ତମାନ ଜଳିବା ଆରମ୍ଭ କରିଛି। ବରିଷ୍ଠ ନାଗରିକ ସେଲ୍ର ଉପାଧ୍ୟକ୍ଷ ପଦରୁ ଦେବାଶିଷଙ୍କ ଇସ୍ତଫା ପରେ ଏ ନିଆଁ ତେଜ ହୋଇଛି। ବରିଷ୍ଠ କହିଲେଣି ଯେ ଆଉ ଦଳରେ ବିଜୁ ଆଦର୍ଶ ନାହିଁ। ବିଜେଡି ବିରୋଧରେ ମେଳି ବାନ୍ଧିଲେଣି ଗୋଟିଏ ବଡ଼ ଗ୍ରୁପ। ପାଣ୍ଡିଆନ ଦମ୍ପତିଙ୍କୁ ସେଇଥିପାଇଁ କୁହାଯାଉଛି ଯେ ଗୋଟେ ଖୋଲା ଧମକ ଦିଆଯାଇଛି। ବିଜେଡ଼ିରେ କୁହୁଳୁଥିବା ନିଆଁ ବର୍ତ୍ତମାନ ଜଳିବା ଆରମ୍ଭ କରିଛି। ଦୀର୍ଘଦିନ ହେଲାଣି ପାଣ୍ଡିଆନ ଦମ୍ପତିଙ୍କୁ ନେଇ ଯେଉଁ ବିଜୁ ଜନତା ଦଳରେ ଯେଉଁ ନିଆଁ କୁହୁଳୁଛି, ଇଏ କୁହୁଳୁଥିବା ନିଆଁ ବର୍ତ୍ତମାନ ତେଜିବାରେ ଲାଗିଛି, ବର୍ତ୍ତମାନ ଜଳିବା ଆରମ୍ଭ କରିଛି। ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ କଥା କୁହାଯାଉ ବା ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଭୂପିନ୍ଦର ସିଂଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଇଏ ନିଆଁ ଆଉ ଟିକେ ତେଜ ହେଇଛି। ବିଜେଡ଼ିରେ କୁହୁଳୁଥିବା ନିଆଁ ବର୍ତ୍ତମାନ ଜଳିବା ଆରମ୍ଭ କରିଛି, ଆରମ୍ଭ ହୋଇଯାଇଛି ବିଜୁ ଜନତା ଦଳର ନିଆଁ ଜଳିବା। ଦଳ ଭିତରେ ଥିବା ଗୋଟିଏ ବଡ଼ ଗୋଷ୍ଠୀ ଖୋଲାଖୋଲି ବିଦ୍ରୋହ ଆରମ୍ଭ କରିଦେଲେଣି। ସୁଜାତା ରାଜ୍ୟସଭା ଯିବା, ବିଜେଡି ନେତୃତ୍ୱ ନେବା ଚର୍ଚ୍ଚା ଭିତରେ ଏହି ଗୋଷ୍ଠୀ ବର୍ତ୍ତମାନ ସାମ୍ନାକୁ ଆସି ଯାହା କିଛି କହିଲେଣି, ଲାଗୁଛି ଯେମିତି ଖୁବ୍ କମ୍ ଦିନ ଭିତରେ ଶଙ୍ଖ ଦଳରେ ବଡ଼ ଧରଣର ହଲଚଲ ହେବା ପାଇଁ ଯାଉଛି। ଏହାର ଉଦାହରଣ ହେଉଛି ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଲେଖିଥିବା ଚିଠି। ସେ ଚିଠିରେ ଲେଖିବା ସହିତ ସେ କ'ଣ କ'ଣ ଉଲ୍ଲେଖ କରିଛନ୍ତି ସେ ବାବଦରେ ଆପଣଙ୍କ ସାମ୍ନାରେ ତାଙ୍କର ମତ ରଖିବା ପାଇଁ ଯାଉଛୁ। ସେ ଚିଠିରେ ଅନେକ କିଛି କଥା କହିଛନ୍ତି, ଉଲ୍ଲେଖ କରିଛନ୍ତି, ତାପରେ ପ୍ରତିକ୍ରିୟା ବି ଦେଇଛନ୍ତି। ସେ ପ୍ରତିକ୍ରିୟାର କିଛି ଅଂଶ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। ପ୍ରଥମେ ଶୁଣି ନିଅନ୍ତୁ, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ବହୁତ ସମୟ ଅପେକ୍ଷା କଲି। ଆଜି ଯେହେତୁ ସମସ୍ତେ ମାନେ ଆଗରେ ଅଛ, ମୁଁ 5 ମାସ ଆଗରୁ ଏଇ ଚିଠି ଦେଇଥିଲି ଏବଂ ଯେହେତୁ ଅସୁସ୍ଥ ଥିଲେ ଆମର ସଭାପତି, ମୋର ନେତା ନବୀନ ପଟ୍ଟନାୟକ, ତେଣୁ ମୁଁ ଗଣମାଧ୍ୟମକୁ ଆସିନଥିଲି ଏବଂ ଫେରିଲା ପରେ ଯେତେ ଚେଷ୍ଟା କଲି ତାଙ୍କୁ ଦେଖା କରିବା ପାଇଁ, ମୋତେ ଦେଖା କରିବାକୁ ଦେଲେ ନାହିଁ। ତେଣୁ ବାଧ୍ୟ ହେଇକିରି ମୁଁ ଆଜିକା ଡେଟ୍ରେ ତାଙ୍କୁ ଆଉ ଥରେ ଏଇ ଚିଠି ଲେଖିଲି ଏବଂ ଆପଣମାନଙ୍କୁ ଜଣେଇଲି। ଆଉ ତା ଦେହରେ ମୋର ଯାହା ମତ ରହିଛି ଏବଂ ସତ୍ୟ ଯୋଉଟା ଏବିକା ବିଜୁ ଜନତା ଦଳ ସାମ୍ନା କରୁଛି, ବାସ୍ତବିକ ସତ୍ୟତା ଯୋଉଟା ଅବିକା ଆମ ଆଗରେ ସବୁ ମୁଁ କହିପାରୁଛି, କାହିଁକି ମୁଁ ଟିକେ ସ୍ପଷ୍ଟବାଦୀ, କିନ୍ତୁ ପ୍ରତ୍ୟେକଟି ଦଳର କର୍ମୀଙ୍କ ମନରେ ଏଇ ଜିନିଷଟି ଅଛି କି ଆମେ କୋଉଭଳି ଭାବରେ ପରିଚାଳିତ ହେଉଛୁ, କିଏ ଏ ଦଳକୁ ପରିଚାଳନା କରୁଛି, ବିଭିନ୍ନ ପ୍ରଶ୍ନ ରହିଛି। ଏବଂ ସବୁଠୁ ବଡ଼ ଯୋଉ କଥାଟା ମତେ ସବୁଠୁ ବେଶୀ ବାଧିଲା, ମୁଁ ବିଜୁ ଜନତା ଦଳରେ ଅନେକ ପଦପଦବୀରେ ରହିଛି, ମତେ ଗୋଟେ ଏଇଭଳି ପୋଜିସନ ଦେଲେ ଦଳରେ ଯାହାର କୌଣସି ମାନେ ନାହିଁ। Convener senior citizen In the rank of vice president. ତେଣୁ in the rank of vice president ମାନେ କ'ଣ? ମୁଁ ଭାଇସ୍ ପ୍ରେସିଡେଣ୍ଟ ନୁହଁ କିମ୍ବା ଗୋଟେ ବ୍ୟୁରୋକ୍ରାଟିକ ପୋଷ୍ଟିଂ, ଯେମିତି ଗୋଟେ ନିରାମୟ ଯୋଜନାର ଥିଲେ ଆଡଭାଇଜର, ତାଙ୍କୁ ଦିଆହେଇଥିଲା ଆଡଭାଇଜର ନିରାମୟ ଯୋଜନା in the rank of secretary. ସେ କ'ଣ ସତରେ ସେକ୍ରେଟାରୀ ହେଇଗଲେ ନା ସେକ୍ରେଟାରୀର ବେନିଫିଟ ପାଇଲେ କି? ସେଇ ପ୍ରକାର ବହୁତ ଉଦାହରଣ ଅଛି। ଯୋଉ କର୍ପୋରେସନର ଯେଉଁମାନେ ଚେୟାରମ୍ୟାନ ହୁଅନ୍ତି, ତାଙ୍କୁ ଗୋଟେ କୁହାଯାଏ in the rank of state minister. ଏବଂ ଏଠି ଆଉ ଗୋଟେ କଥା ବି ଦୁଃଖ ଦେଲା, ଆମ ସାଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ବରିଷ୍ଠ ନେତା, ୟୁ ସିଂହଦେବଙ୍କ ପରି ଫାଉଣ୍ଡର ମେମ୍ବର ଏମାନେ ଥିଲେ ଦଳର, ପ୍ରସନ୍ନ ଆଚାର୍ଯ୍ୟ, ୟୁ ସିଂହଦେବ, ସେମାନେ ମୂଳରୁ ଏଇ ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ତାଙ୍କୁ ମଧ୍ୟ ଯୋଉ ଦାୟିତ୍ୱ ଦିଆଗଲା, ସେଠି ଲେଖାଗଲା in the rank of vice president. ତାମାନେ ସିଏ ଆଉ ଭାଇସ୍ ପ୍ରେସିଡେଣ୍ଟ ନାହାନ୍ତି ଦଳ, ମୁଁ ଭାବୁଛି ଯୋଉଟା। ଏବଂ ଏଇ ଜିନିଷଟା ମୁଁ ଚାହିଁଥିଲି କି ଏଇ ଦୁଃଖଟାକୁ ନବୀନ ପଟ୍ଟନାୟକ ମୋର ଶୁଣନ୍ତୁ, ମୋତେ ଗୋଟେ ସୁଯୋଗ ଦିଅନ୍ତୁ ତାଙ୍କୁ କହିବା ପାଇଁ।
ଆପଣ ଶୁଣୁଥିଲେ ଯେ ତାଙ୍କୁ ଯେଉଁ ପଦ ଦିଆଯାଇଥିଲା ସେ ପଦର କୌଣସି ଅର୍ଥ ନାହିଁ ଏବଂ ସେ ପଦକୁ ନିଜେ ସିଧାସଳଖ ଫେରାଇ ଦେଇଛନ୍ତି କାହାକୁ? ନବୀନ ପଟ୍ଟନାୟକଙ୍କ ପାଖକୁ। ସେ ଉଲ୍ଲେଖ କରିଛନ୍ତି ଯେ ମୋତେ ଯେଉଁ ବରିଷ୍ଠ ନାଗରିକ ସେଲ୍ର ଉପାଧ୍ୟକ୍ଷ ପଦରେ ନିଯୁକ୍ତ କରାଯାଇଛି, ସେହି ପଦରୁ ମୁଁ ଇସ୍ତଫା ଦେଉଛି। ଏନେଇ ସେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ସେ ପଦକୁ ନେଇ, କିନ୍ତୁ ପ୍ରାଥମିକ ସଦସ୍ୟ ଭାବେ ବିଜୁ ଜନତା ଦଳରେ ରହି କାମ କରିବି ବୋଲି କହିଛନ୍ତି। ବିଜୁବାବୁଙ୍କ ଆଦର୍ଶରେ ଦଳ ଚାଲୁ ନଥିବା ଏକଥା ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଛନ୍ତି। କିଏ ନା ଦେବାଶିଷ ବାବୁ। ଦେବାଶିଷଙ୍କ ପରେ ସେହି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ ସାମ୍ନାକୁ ଆସିଲେ। ଟିକିଏ ଆଗରୁ ଯାଇ ଦେବାଶିଷଙ୍କ ଆଉ ଟିକେ ଆଗକୁ ଗଲେ ଏବଂ ବିଦ୍ରୋହ ନିଆଁରେ ସେ ନିଆଁ ଛିଟକେଇ ଦେଲେ। ବିଦ୍ରୋହ ଯେଉଁ ଚାଲିଥିଲା ଇଏ ଟିକେ ନିଆଁ ଲଗେଇଦେଲେ ଆଉ ଟିକେ। ସେ କହିଲେ ଯେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଆଉ ଦଳ ତ ଚାଲୁନାହିଁ। ଦେବାଶିଷ ଯେଉଁ କଥା କହିଥିଲେ, ଭୂପିନ୍ଦର ମଧ୍ୟ ସେଇ କଥା କହିଲେ। ଯେଉଁମାନେ ଦଳ ତିଆରି କରିଥିଲେ ସେମାନଙ୍କର ଆଉ ଭୂମିକା ନାହିଁ, ସେମାନେ ଆଉ କାମ କରିପାରୁନାହାନ୍ତି, ଏବେ ଉତ୍ତରାଧିକାରୀର ଆବଶ୍ୟକତା ନାହିଁ ପଡ଼ୁଛି ସେଭଳିଆ। ଏବଂ ଏହା ସହ ଦଳକୁ ଚେତାବନୀ ଦେବାକୁ ମଧ୍ୟ ପଛେଇ ନାହାନ୍ତି। ସମୟ ଥାଉ ଥାଉ ଯଦି ଆମେ କହିପାରିବା ସୁଧୁରି ଯାଅ, ଏକଥା ମଧ୍ୟ କହିଛନ୍ତି ଖୁଲ୍ଲମ ଖୋଲା, ନହେଲେ ବରିଷ୍ଠମାନେ ବିକଳ୍ପ ଚିନ୍ତା କରୁଛନ୍ତି। ଇଏ ଅତି ଗୁରୁତ୍ୱପୂର୍ଣ୍ଣ କଥା। ଛଳରେ କହିଛନ୍ତି ଯେ ପାଣି ମୁଣ୍ଡ ଉପରେ ବହିଲେ, ଯଦି ପାଣି ମୁଣ୍ଡ ଉପରେ ବହିଲେ ଦଳ କଥା ଚିନ୍ତା କରିବାକୁ ପଛଘୁଞ୍ଚା ଦେବୁ ନାହିଁ। ଏବଂ ବରିଷ୍ଠମାନେ ଗୋଟେ ମେଳି ହେଲେଣି, ମୁଁ ଏକା ନୁହେଁ, ଗୋଟିଏ ବଡ଼ ଗ୍ରୁପ୍ ଏକାଠି ଅଛୁ, ପୂର୍ବରୁ ହୋଟେଲରେ ବୈଠକ କରିସାରିଛୁ, ନବୀନଙ୍କ ଛଡ଼ା ଯଦି ଆଉ କିଏ ଦଳର ନେତୃତ୍ୱ ନିଏ ତାହେଲେ ଆମର ବିକଳ୍ପ ଚିନ୍ତା କରିବୁ। ଇଏ ଖୋଲା ଧମକ, ଇଏ ଖୋଲା ଧମକ ହିଁ ଦିଆଯାଇଛି। ବରିଷ୍ଠମାନେ ଦଳରୁ ଦୂରେଇ ନାହାନ୍ତି, ବରଂ ଦଳର ଦାୟିତ୍ୱ ନେବା ବରିଷ୍ଠମାନଙ୍କୁ ସେତେ ଗୁରୁତ୍ୱ ଦେଇନାହାନ୍ତି କିଛି ଯେଉଁମାନେ କାମ କରୁଛନ୍ତି। ନିର୍ଦ୍ଦିଷ୍ଟ କିଛି ଯଦି ଆମେ କହିପାରିବା, ନିର୍ଦ୍ଦିଷ୍ଟ କିଛି ନେତା ସେଭଳି କାମ କରୁଥିବା କଥା ମଧ୍ୟ କହିଛନ୍ତି। ବରିଷ୍ଠମାନଙ୍କୁ ଏଠୁ ଦୂରେଇ ଦିଆଯାଇଛି, ବରିଷ୍ଠମାନଙ୍କୁ ଏଠୁ କାଢ଼ି ଦିଆଯାଇଛି। ନିର୍ଦ୍ଦିଷ୍ଟ କିଛି ନେତାଙ୍କୁ ନେଇ ବିଜେଡ଼ିର ଯେଉଁ ରାଜନୀତିକ ବ୍ୟାପାର କମିଟି ଗଠନ କରାଯାଇଛି, ସେ ଗଠନ ଉପରେ, ସେ କମିଟି ଉପରେ ମଧ୍ୟ ନଜର ରଖିଛି ବିଜୁ ଜନତା ଦଳ ବଡ଼ ଗୋଷ୍ଠୀ। ଆମ ପାଖରେ ବିକଳ୍ପ ଖୋଲା ଅଛି, ବିକଳ୍ପ ଆମ ପାଖରେ ଅଛି। ଦୁଇ ଜଣଙ୍କ ପରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ମୁହଁ ଖୋଲିଛନ୍ତି, କିନ୍ତୁ ଭୂପିନ୍ଦର ସିଂଙ୍କ କଥା ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆମ ପାଖରେ ବିକଳ୍ପ ଖୋଲା ଅଛି, ଆମେ ହୋଟେଲରେ ଏକତ୍ରିତ ହୋଇଛୁ, ଥରେ ନୁହେଁ ଛଅ ଛଅ ଥର ବୈଠକ କରିସାରିଛୁ। ତାଙ୍କର ଟିକେ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇ ନେବା।
କି ଆବଶ୍ୟକ ମୋତେ ତ ନର୍ମାଲି ମୁଁ ତ ଡାକରା ନହେଲେ ମୋ ରାଜନୀତି ଜୀବନରେ ଯେଉଁଠି ମୋର ଆବଶ୍ୟକତା ନଥାଏ, ମୋତେ ଡାକରା ନହେଲେ ମୁଁ ଯାଏ ନାହିଁ। ତ ମୁଁ କେମିତି କହିପାରିବି କାହା ଦ୍ୱାରା ପରିଚାଳିତ ହେଉଛି ବର୍ତ୍ତମାନ ନବୀନ ନିବାସ? ମୋର ସେ ବିଷୟରେ କୌଣସି, କାରଣ ମୁଁ ଜମା ଫୋନ୍ ଫାନ୍ କରିନି।
ଯେ ସେ କହିଛନ୍ତି ସିନିୟର ଲିଡରକୁ ଅପମାନ
ସେ କହୁଛନ୍ତି ବିଜୁଙ୍କ ଆଦର୍ଶରୁ ବର୍ତ୍ତମାନ ଦଳ ବାହାରି ଗଲାଣି ଆଉ ଗଣତାନ୍ତ୍ରିକ।
ନାଇଁ, ସିନିୟର ଲିଡରକୁ ସେ କ'ଣ କହୁଛନ୍ତି ଆପଣମାନେ ତ ବେଶୀ ଜାଣିଛନ୍ତି, କାହିଁ ସେ କଥା ଆଉ ଆପଣ କହୁଛନ୍ତି?
ଅପମାନ।
ସିନିୟର ଲିଡର ତ ମୁଁ କହିଲି ପରା, ଯେଉଁମାନେ ବିଜୁ ଜନତା ଦଳ ବିଜୁଙ୍କ ନାଁରେ ତିଆରି କଲେ, ସେମାନେ ବର୍ତ୍ତମାନ ତ କୌଣସି ଜାଗାରେ ନାହାନ୍ତି ନା।
ସେମାନେ ଦଳର କୌଣସି ଯୋଉ 2024 ନିର୍ବାଚନରେ ଦଳ କା ପରିଚାଳନା ରେ ମଧ୍ୟ କୌଣସି ଜାଗାରେ ତାଙ୍କ ମତ ନିଆଗଲା ନାହିଁ। କିନ୍ତୁ ପରାଜୟ ପରେ ଆମେ ଭାବିଲୁ ଯେ ନବୀନ ବାବୁ ଯାହା ହଉ ସିନିୟର ଲିଡର ମାନଙ୍କର ଗୋଟେ 17 ଜଣିଆ କମିଟି ତିଆରି କଲେ, ଯେଉଁମାନେ ନବୀନ ବାବୁଙ୍କୁ, ଦଳର ସଭାପତିଙ୍କୁ ଆଡଭାଇସ୍ କରିବେ। ସେମାନେ ଏଡ୍ ଆଣ୍ଡ ଆଡଭାଇଜର ଆକାରରେ ସବୁ ରିପୋର୍ଟ ଦେବେ। କିନ୍ତୁ ସେ ପରିସ୍ଥିତି ମଧ୍ୟ ଆଉ ରହିଲା ନାହିଁ। ସେଇ କମିଟି ବି ର ବି ଯେଉଁମାନେ ଥିଲେ, ସେମାନେ ସମସ୍ତେ ଆଉଟ୍ ହେଲା ଭଳିଆ ହେଇଯାଇଛନ୍ତି। ସେମାନଙ୍କର ବି ପ୍ରସନ୍ନ ଆଚାର୍ଯ୍ୟ ଯଦିଚ ବି ସେ ଦଳ ସେଥିରେ କନଭେନର ଥିଲେ, ବର୍ତ୍ତମାନ ବିଧାନସଭାରେ ସେ ମାନେ ଉପନେତା, ଡେପୁଟି ଲିଡର, କିନ୍ତୁ ନୂଆପଡ଼ା ବାଇ ଇଲେକ୍ସନ ବିଷୟରେ କ୍ୟାଣ୍ଡିଡେଟ୍ କାହାକୁ କରାହବ, କ'ଣ ନ କରାଯିବ, ସେ ବିଷୟରେ ବି ତାଙ୍କର କୌଣସି ମତ ନିଆହେଇନଥିଲା କି କାହାକୁ କିଛି ପଚରା ହେଇନଥିଲା।
ସାର୍, ଇଏ କ'ଣ ଦେବାଶିଷ କହିଲେ ଯେ ଯେହେତୁ ପାଣ୍ଡିଆନ ଦମ୍ପତି ଆସିବାକୁ ଯାଉଛନ୍ତି, ଇଏ ବାରିଲେ ବୋଲି କହିଲେ ନବୀନ ଆପଣଙ୍କ ବିନା ଆମେ ଆଉ କାହାକୁ ଗ୍ରହଣ କରିବୁନି?
ନାଇଁ, ସେ ମୂଳରୁ କହିଛନ୍ତି ଏଇ କଥା। ଯୋଉ କିଏ ଏବେ ଉତ୍ତରାଧିକାରୀ ହେବ ସେ ବିଷୟରେ ବି ତ ଆମ କଳାହାଣ୍ଡି ଜିଲ୍ଲା ସଭାପତି ପ୍ରଦୀପ ଦିଶାରୀ, ଆଉ କାଲି ମୁଁ ଦେଖୁଥିଲି ୟାର ଆମର ମନୋହର ରାନ୍ଧାରୀର ନରଙ୍ଗପୁର ଆମର ଯେ ସିନିୟର ସେ ଲିଡର, ସେମାନେ ସମସ୍ତେ କହିଛନ୍ତି ଉତ୍ତରାଧିକାରୀର ପ୍ରଶ୍ନ ଉଠୁଛି କୋଉଠି ବର୍ତ୍ତମାନ ନବୀନ ବାବୁଙ୍କର। ଆଉ ସେମାନେ ଯାହା ମୁଁ ଦେଖିଲି ଅନେକ ଲିଡର ମାନଙ୍କର କହିବାର ହେଲା ଯେ ନବୀନ ବାବୁଙ୍କ ପାଇଁ ଆମେ ଗୋଟିଏ ଆଡ଼େ ଦୀପ ଜଳେଇକିରି ତାଙ୍କର ଶତ ବର୍ଷ ସେ ବଞ୍ଚିତ ରହନ୍ତୁ କାମନା କରିବା ନା ତାଙ୍କୁ ଥାଇ ଥାଇକିରି ତାଙ୍କର ଉତ୍ତରାଧିକାରୀ ଆଣିକିରି ବସେଇବା ପାଇଁ ଚେଷ୍ଟା କରିବା।
ଆପଣ ଶୁଣୁଥିଲେ ଭୂପିନ୍ଦର ସିଂଙ୍କ ପ୍ରତିକ୍ରିୟା। ଏ ପ୍ରତିକ୍ରିୟା ଭୂପିନ୍ଦର ସିଂଙ୍କ ଅତି ଗୁରୁତ୍ୱପୂର୍ଣ୍ଣ। ଜଣେ ବ୍ୟକ୍ତି ଅଛନ୍ତି, ତାହେଲେ ଉତ୍ତରାଧିକାରୀ କାହିଁକି ଚୟନ କରାଯିବ? କିନ୍ତୁ ବିଜୁ ଜନତା ଦଳ ପାଣ୍ଡିଆନଙ୍କ ଗୋଟିଏ ଗୋଷ୍ଠୀ ବର୍ତ୍ତମାନ ଚାହୁଁଛନ୍ତି ଯେ ଇଏ ଦମ୍ପତିଙ୍କ ଭିତରୁ କାହାକୁ ଗୋଟେ ଦାୟିତ୍ୱ ଦିଆଯାଉ। ଆପଣ ଶୁଣୁଥିଲେ ଦେବାଶିଷଙ୍କ ପ୍ରତିକ୍ରିୟା, ଭୂପିନ୍ଦରଙ୍କ ପ୍ରତିକ୍ରିୟା ଏବଂ ଏ ସମୟରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହିଛନ୍ତି, ଗୋଟେ କଥା କଥିତ ହିସାବରେ ସେ କହିଛନ୍ତି, ସିନିୟର ନେତା, ଯେ ଦଳରେ ସେଭଳି ହୁଏ, ବିଭିନ୍ନ ସମୟରେ ଆମେ ଦେଖିଛୁ ସବୁବେଳେ ସବୁ ସମୟରେ ଯେ ବୁଝି ବିଚାରି କାମ କରିବାକୁ ପଡ଼େ ଏବଂ ସେଭଳି କାମ କଲେ ଭଲ। ଦଳରେ ଅନେକ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ମତ ଥାଏ ଭିନ୍ନ ଭିନ୍ନ ନେତାଙ୍କର, ସେଥିରୁ ଗୋଟିଏ ମତକୁ ନେଇ ଦଳ ଆଗକୁ ଯାଉ, ସେ କଥା କହିଛନ୍ତି। ସମୟ ଆସୁ ବଡ଼ କଥା କହିବା ବୋଲି ଗୋଟେ ହାଲକା ଟ୍ୱିଷ୍ଟ କରିଦେଇଛନ୍ତି। ଦେବାଶିଷ ହୁଅନ୍ତୁ ଅବା ଭୂପିନ୍ଦର ସିଂ, ଏ ଦୁଇ ଜଣଙ୍କର ନେତାଙ୍କର ଆଜି ଇଏ ବୟାନ କୋଉଠି ନା କୋଉଠି, ଅବା ପ୍ରସନ୍ନ ଆଚାର୍ଯ୍ୟ, ଇଏ ନେତାଙ୍କର ବୟାନ କୋଉଠି ନା କୋଉଠି ସିଧାସଳଖ ଖୋଲା ଧମକ, ଯାହା ପାଇଁ ବିଦ୍ରୋହ ଆରମ୍ଭ ହେଇଛି କହିଲେ ଚଳେ। ଆରମ୍ଭ କରିଦେଲେଣି ଇଏ ନେତାମାନେ ଯେ ଭିକେ ପାଣ୍ଡିଆନକୁ ଉତ୍ତରାଧିକାରୀ କରାଯିବ ନାହିଁ, ଯାହାକୁ ନିଜେ ସୁରକ୍ଷା ଦେଉଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ବଡ଼ ପ୍ରଶ୍ନ, ଦଳର ସଭାପତି ନବୀନ ପଟ୍ଟନାୟକ ଯାହାକୁ ସୁରକ୍ଷା ଦେଉଛନ୍ତି, ବିଜେଡ଼ିରେ କ୍ଷମତାରେ ଥିବାବେଳେ ଏମାନେ କେହି ମୁହଁ ଖୋଲି ନଥିଲେ ଆଜ୍ଞା, କେହି ମୁହଁ ଖୋଲି ନଥିଲେ, କୌଣସି ସିଙ୍ଗିଲ ନେତା ମୁହଁ ଖୋଲି ନଥିଲେ। ସମସ୍ତଙ୍କର କ୍ଷମତା ଦରକାର ଥିଲା, ଜେଲ୍ ପଠାଇବା ଭୟ ଥିଲା, ଅବା ଆଗାମୀ ଦିନରେ ତାଙ୍କୁ ଟିକେଟ୍ ନ ମିଳିବ ଏ ମଧ୍ୟ ଭୟ ଥିଲା, ସବୁବେଳେ ଡରୁଥିଲେ ଇଏ ନେତାମାନେ। ହେଲେ ଏବେ ସେ ସମୟ ଆଉ ନାହିଁ, ଏବେ ସବୁ ପରିସ୍ଥିତି ଆଉ ନାହିଁ। ସେତେବେଳେ ଯାହା ହୋଇପାରୁନଥିଲା ଏବେ ତାହା ହେଉଛି। ପାଣ୍ଡିଆନଙ୍କ ଅତ୍ୟଧିକ ଆଧିପତ୍ୟ ବିସ୍ତାରକୁ କେବେ ସିଧାସଳଖ ବିରୋଧ କରିପାରି ନଥିବା ନେତା ଏବେ ମୁହଁ ଖୋଲୁଛନ୍ତି, ଖୋଲା ଧମକ ଦେଉଛନ୍ତି। ସୁଜାତା ରାଜ୍ୟସଭା ଯିବା ଓ ବିଜେଡ଼ିର ଆଗାମୀ ସଭାପତି ସେ ହିଁ ହେବା, ଇଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏ ନେତାମାନେ ଆଉ ସହ୍ୟ କରିପାରିନାହାନ୍ତି, ସହ୍ୟ କରିବା ଚିନ୍ତାଧାରାରେ ଆଉ ନାହାନ୍ତି। ପାଣ୍ଡିଆନଙ୍କ ବିରୋଧରେ ପୂର୍ବରୁ ହୋଟେଲରେ ମେଳି ଏକଥା ଦର୍ଶାଉଛି ଯେ ଯଦି ପାଣ୍ଡିଆନ ଦମ୍ପତିଙ୍କ ଭିତରୁ କେହି ବି ଭିକେ ପାଣ୍ଡିଆନ ହୁଅନ୍ତୁ ବା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ ବିଜେଡ଼ିର ନେତୃତ୍ୱ ନିଅନ୍ତି, ତାହେଲେ ଦଳର ସ୍ଥିତି ଭୟଙ୍କର ରୂପ ନେବ, ଏଥିରେ ସନ୍ଦେହ ନାହିଁ। ଇଏ ସ୍ପଷ୍ଟ ହୋଇଗଲାଣି। ଯେଉଁ ବଡ଼ ଗୋଷ୍ଠୀ ଏକାଠି ହେଉଥିବା କଥା କହୁଛନ୍ତି, ତାଙ୍କ ପାଖରୁ ଦଳୀୟ ଚିହ୍ନ ଯେ ଯିବ ଏକଥା କିଏ କହିପାରିବ? ଓଡ଼ିଶାରେ ମଧ୍ୟ ହୋଇପାରେ। ମହାରାଷ୍ଟ୍ରରେ ଆମେ ଦେଖିଛେ ଏନ୍ସିପି ଆମେ ଦେଖିଛେ ଶିବସେନା, ଏଭଳିଆ ରାଜନୀତି ମଧ୍ୟ ଓଡ଼ିଶାରେ ହେଇପାରେ, ଏକଥା କିଏ କହିବ? ଏମାନେ ତ ଶଙ୍ଖନାଦ ଦେଇଦେଲେଣି, ବିଦ୍ରୋହର ବହ୍ନି ଏମାନେ ଜଳେଇଦେଲେଣି, ଶଙ୍ଖନାଦ ମଧ୍ୟ ଦେଇସାରିଲେଣି। ଦେବାଶିଷଙ୍କ କଥା କୁହନ୍ତୁ, ଭୂପିନ୍ଦରଙ୍କ କଥା କୁହନ୍ତୁ, ଗୋଟିଏ ବଡ଼ ଗୋଷ୍ଠୀ ଯେତେବେଳେ ଏକାଧିକ ବାର ଗୋଟେ ହୋଟେଲରେ ଆଲୋଚନା କହିସାରିଛନ୍ତି, ଏ କଥାକୁ ମଧ୍ୟ ଅଣଦେଖା କରାଯାଇ ନପାରେ ଯେ ଗୋଟିଏ ଗୋଷ୍ଠୀ, ଯେଉଁ ଗୋଷ୍ଠୀ ବର୍ତ୍ତମାନ ଶକ୍ତ ହେଉଛନ୍ତି, ସେମାନେ ଶଙ୍ଖ ଚିହ୍ନ ଧରି ଚାଲି ନଯାଆନ୍ତୁ ଏବଂ ଏମାନେ କିଛି ବିଧାୟକ ଧରି ଆଉ ଗୋଟେ ଚିହ୍ନ ନ ପାଆନ୍ତୁ। ସମୟ କହିବ ବିଜୁ ଜନତା ଦଳର ସ୍ଥିତି କୁଆଡ଼େ ଯାଉଛି।